କଟକ ସିଡିଏ ସ୍ଥିତ ବାସଭବନ ବାହାରେ ଆମେ ଅଛୁ। ଏ ବାସଭବନ ବାହାରେ ଆପଣ ଭିଡ଼ ଦେଖିପାରୁଥିବେ। ଭିଡ଼ ଯେତିକି ଦେଖୁଛନ୍ତି, ପ୍ରତିଟି ବ୍ୟକ୍ତି ମିହିର ଦାସକୁ ଖୋଜୁଛି ଏବଂ ଜାଣିସାରିଛି କି ମିହିର ଦାସ ଆମ ଗଣରେ ନାହାନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ପ୍ରତିଟି ମନରେ ଦୁଃଖ ଏବଂ ଭାବୁଛନ୍ତି ବହୁତ ସୁଯୋଗ ମିଳିଲେ ଶେଷ ଦର୍ଶନ ଟିକେ କରିବେ, କାହିଁକିନା ମିହିର ଦାସକୁ ଆଉ ଦେଖିବାକୁ ମିଳିବନି ନା ସିନେମାରେ ନା ଅସଲ ଜଗତରେ। ତେଣୁ କଟକ ସିଡିଏରେ ବର୍ତ୍ତମାନ ଲୋକଙ୍କ ଗହଳି ବଢ଼ୁଛି ଏବଂ ମିହିର ଦାସଙ୍କର ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଏବଂ ଧୀରେ ଧୀରେ ତାଙ୍କର ଯେଉଁ ଶୁଭେଚ୍ଛୁମାନେ ଥିଲେ, ଯେଉଁମାନେ ଅତ୍ୟନ୍ତ ଅନ୍ତରଙ୍ଗ ତାଙ୍କର ଥିଲେ, ସେ ବର୍ତ୍ତମାନ ଏଠି ଆସି ପହଞ୍ଚିଛନ୍ତି। ଏବଂ ନିହାତି ଭାବେ ଯାହା ଆଶା କରାଯାଉଛି କି ମିହିର ଦାସଙ୍କ ପାଇଁ ପୁରା କଟକ ଆଜି ଶୋକାକୁଳ ହୋଇଯାଇଛି। ଏବଂ ଏଇ ଯେଉଁ ଆପଣ ପରିବେଶ ଦେଖୁଛନ୍ତି, ଏ ଅଞ୍ଚଳ ଲୋକ, ଏ ବାହାର ଲୋକ, ସମସ୍ତଙ୍କର ଯେ ଚେଷ୍ଟା ରହିଛି କିଭଳି ଭାବେ ମିହିର ଦାସଙ୍କର ସେମାନେ ଶେଷ ଦର୍ଶନ କରିବେ। ଏବଂ ଧୀରେ ଧୀରେ ଲୋକମାନେ ମଧ୍ୟ ଏଠାରେ ଯେଉଁମାନେ ରହିଛନ୍ତି, ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ହାତରେ ପୁଷ୍ପ ମଧ୍ୟ ରହିଛି ଏବଂ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କି କିଭଳି ଭାବେ ମିହିର ଦାସକୁ ଶେଷ ଦର୍ଶନ କରିବେ। ତେବେ ହସ୍ପିଟାଲ, ଅଶ୍ୱିନୀ ହସ୍ପିଟାଲରୁ ତାଙ୍କର ପାର୍ଥିବ ଶରୀର ଆସିଥିଲା ଏବଂ ଯାହା ଆପଣ ଦେଖିପାରୁଛନ୍ତି କି ନିହାତି ଭାବେ ମିହିର ଦାସଙ୍କର ଯେଉଁମାନେ ଶୁଭେଚ୍ଛୁ ସେମାନେ ଏଠାରେ ଅପେକ୍ଷା କରି ରହିଛନ୍ତି। ଏବଂ ଯାହା ସୂଚନା ମିଳୁଛି କି ତାଙ୍କର ଶେଷକୃତ୍ୟ କରାଯିବ ସ୍ୱର୍ଗଦ୍ୱାରରେ, ହେଲେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରାଯିବ କି ନାହିଁ ଏପର୍ଯ୍ୟନ୍ତ ତାଙ୍କ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରାଯାଇ ନାହିଁ। ଏବଂ ଅଞ୍ଚଳରେ ଆପଣ ଦେଖୁଛନ୍ତି, ଯେତେ ବି ଆପଣ ଭିଜୁଆଲ ଦେଖୁଛନ୍ତି, ପିଲାଠୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ମିହିର ଦାସଙ୍କର ଏଇ ଶେଷ ଦର୍ଶନ କରିବାକୁ ଆସିଛନ୍ତି। ଏବଂ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ମିହିର ଦାସଙ୍କର ସେଇ ବାସଭବନ ଆପଣଙ୍କୁ ଦେଖାଇବେ। ମିହିର ଦାସ ଯେଉଁଠାରେ ଥିଲେ, ଯେଉଁଠାରେ ଲୋକମାନେ ଦେଖୁଥିଲେ, ଅଞ୍ଚଳବାସୀ ତାଙ୍କୁ ଦେଖୁଥିଲେ, ବୋଧହୁଏ ଆଜି ଶେଷ ଦିନ ଏବଂ ତାଙ୍କୁ ଦେଖିବାର ଆଉ ସୁଯୋଗ ମିଳିପାରିବ ନାହିଁ। ଏବଂ ତାରି ଭିତରେ ବର୍ତ୍ତମାନ ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି ରହିଛନ୍ତି ସହରର, ସେମାନେ ଏଠାକୁ ଆସୁଛନ୍ତି ଏବଂ ମିହିର ଦାସଙ୍କର ଶେଷ ଦର୍ଶନ କରୁଛନ୍ତି। ଏବଂ ଯେଉଁ କଥା କୁହାଯାଉଥିଲା କି କରୋନା ମହାମାରୀ ସମୟରେ 2021 ଯଦିଓ କିଛି ଭଲ ଭଲ ଲୋକଙ୍କଠୁ ଆମଠୁ ଛଡ଼ାଇ ନେଇଥିଲା, 2022ରେ ମିହିର ଦାସଙ୍କର ଏଇ ଦୁଃଖଦ ଅନ୍ତ ନିହାତି ଭାବେ ଏ ବର୍ଷର ପ୍ରଥମ ଦୁଃଖଦ ଘଟଣା ବୋଲି କୁହାଯାଇପାରେ। ଏବଂ ମିହିର ଦାସଙ୍କ ପୁଅ ମଧ୍ୟ ଏଠାରେ ଆସି ପହଞ୍ଚନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସିଏ ରାଜନୀତିରେ ବହୁତ ଲେଟ୍ରେ ଜଏନ୍ କରିଥିଲେ, ହେଲେ ଅଭିନେତା ଭାବେ ତାଙ୍କୁ ସମସ୍ତେ ଜାଣନ୍ତି। ଆପଣ କେବେ ଫିଲ୍ମ ଦେଖିଛନ୍ତି ଏବଂ ତାଙ୍କୁ ନେଇ କ'ଣ ଜାଣନ୍ତି?
ଫିଲ୍ମ ଦେଖିଛି ଏବଂ ଯେତେବେଳେ ପ୍ରଥମ ବିଜେଡ଼ି ଜଏନ୍ କଲେ, ମୋ ସାଙ୍ଗରେ ଯାଇକରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଏନ୍ କରିଥିଲେ। ରାଜନୈତିକ ଜୀବନ ତାଙ୍କର ବହୁତ କମ୍ ଥିଲା, କିନ୍ତୁ ଅଭିନୟ ଜଗତର ସେ ଜଣେ ଅପ୍ରତିଦ୍ୱନ୍ଦିତା ହିରୋ ବୋଲି ଆମେ କହିପାରିବା। ଏବଂ ହିରୋ ଠାରୁ ଆଜି ପର୍ଯ୍ୟନ୍ତ କ୍ୟାରେକ୍ଟର ରୋଲ୍ ପର୍ଯ୍ୟନ୍ତ ମିହିର ଦାସ କେତେ ଶହ ସିନେମା କରିଥିବେ ଆଉ କେତେ ଲକ୍ଷ ତାଙ୍କର ଫ୍ୟାନ୍ ଫଲୋଇଂର ଆଜି ଦୁଃଖ ପାଇଥିବେ ତାଙ୍କ ପରଲୋକରେ। ଏବଂ ବିଶେଷ କରି କଟକ, ଯେଉଁଠି ତାଙ୍କ ଚଳଚ୍ଚିତ୍ର ଜଗତ ଜୀବନ ଆରମ୍ଭ ହୁଏ ଏବଂ ଏଇ ସହରରେ ଜନ୍ମ, ଏଇ ସହରରେ ଆଜି ପରଲୋକ।
ସ୍ୱତନ୍ତ୍ର ସମ୍ମାନ ତାଙ୍କୁ ଦିଆଯିବା ପାଇଁ କିଛି ଉଦ୍ୟମ କରିବେ କି? ତାଙ୍କୁ ତ ସମ୍ମାନ ତ ଦିଆଯାଉଛି, ତାତେ ସ୍ୱତନ୍ତ୍ର ସମ୍ମାନ ଦେବା ପାଇଁ କିଛି
ଭାବରେ ସିଏ ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ସମସ୍ତେ ଟ୍ୱିଟ୍ ମାଧ୍ୟମରେ ଦୁଃଖ ପ୍ରକାଶ କଲେଣି। କଟକ ନିଶ୍ଚୟ ତାଙ୍କ ସ୍ମୃତି ବଞ୍ଚାଇ ରଖିବା ପାଇଁ ଉଦ୍ୟମ ଯାହା କରିବାର ମୋ ତରଫରୁ, କଟକବାସୀଙ୍କ ତରଫରୁ ଆମେ କରିବୁ।
ବିଧାୟକ ସ୍ପଷ୍ଟ କରିଛନ୍ତି କି ସ୍ମୃତି ବଞ୍ଚାଇ ରଖିବା ପାଇଁ ଯାହା ଆବଶ୍ୟକ ସବୁ କରିବେ ଏବଂ ସେ ବି ବର୍ତ୍ତମାନ ଯାଉଛନ୍ତି କି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଏବଂ ନିହାତି ଭାବେ ସମସ୍ତଙ୍କର ଉଦ୍ୟମ ରହିବ କି କିଭଳି ଭାବେ ମିହିର ଦାସକୁ ଶେଷ ଥର ପାଇଁ କମ୍ ସେ କମ୍ ଯେଉଁ ଲୋକ କଥା କହୁଥିଲା, ଅଭିନୟ କରୁଥିଲା, ସେ ଲୋକ ଆଜି ଚୁପ୍ ହେଇ ଶଯ୍ୟାରେ ଶୋଇଯାଇଛି। ଅର୍ଥାତ୍ ମିହିରଙ୍କ ମୃତ୍ୟୁକୁ ବିଶ୍ୱାସ କରିପାରୁନଥିବା ଲୋକ କମ୍ ସେ କମ୍ ଏତିକି ତ ଭାବିବ କି ନାହିଁ, ବୋଧେ ମିହିର ଦାସ ଆଜି କିଛି ସମୟ ପାଇଁ ଚୁପ୍ ହୋଇଯାଇଛନ୍ତି ଏବଂ ଆ ପରେ ଆମକୁ ଆଉ ଦେଖା ଦେବେନି। ତେଣୁ ସେମାନେ ତାଙ୍କର ଆଜି ଶେଷକୃତ୍ୟ, ତାଙ୍କର ଆଜି ଶେଷ ଦର୍ଶନ କରିବାକୁ ଚାହିଁବେ। ନିହାତି ରୂପେ ଭଲ ପାଇବା ସବୁବେଳେ ଥାଏ ଗୋଟେ ଅଭିନେତା ପ୍ରତି ଏବଂ ଖାସ କରି ଓଡ଼ିଆ ଫିଲ୍ମ ହିଁ ସେଇଭଳି ଯେଉଁଥିରେ ଭଲ ପାଇବା ସବୁବେଳେ ରହେ। ତେଣୁ ମୋଟ ଉପରେ ଆମେ କହିପାରିବା କି ନିହାତି ଭାବେ ବର୍ତ୍ତମାନ ମିହିର ଦାସଙ୍କ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ସମସ୍ତେ ଏକ ପ୍ରକାର ଉଦ୍ୟମ କରୁଛନ୍ତି। ତେଣୁ ମୋଟ ଉପରେ ଆମେ କହିପାରିବା ସମସ୍ତେ ଏଥିରେ ଏକଜୁଟ ହେଇଯାଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଅଛି କି ମିହିର ଦାସକୁ ଶେଷକୃତ୍ୟ ତାଙ୍କର କେତେବେଳେ କରାଯିବ ଏବଂ କିଭଳି କରାଯିବ। ଏବଂ ଆମେ ଦେଖିପାରୁଛନ୍ତି ଘର ବାହାରେ କିଭଳି ଭାବେ ବର୍ତ୍ତମାନ ଭିଡ଼ ରହିଛି। ସମସ୍ତେ ଯେଉଁମାନେ ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି ଆସୁଛନ୍ତି। ସାର୍, ଆପଣଙ୍କୁ ଜଣାଇବାକୁ ଚାହିଁବି।
ନିହାତି ରୂପେ।
ମୋତେ ଶ୍ରଦ୍ଧାଞ୍ଜଳି ସିଏ ଦେଇଥାନ୍ତା, 11 ବର୍ଷ ମୋଠୁ ସାନ ସିଏ, ମୁଁ ତା ପାଇଁ କ'ଣ କହିବି?
ମିହିର ଦାସଙ୍କ ଯଦିଓ ପରଲୋକ ଘଟିଛି, କହିବା ପାଇଁ ମଧ୍ୟ କିଛି ଲୋକଙ୍କ ପାଖରେ ଶବ୍ଦ ନାହିଁ, କାହିଁକିନା ଦୁଃଖଟି ସେତିକି ହୃଦୟକୁ ଛୁଇଁଛି। ଏବଂ ଇଏ ପୁରା ପରିବେଶ ଆପଣ ଦେଖୁଛନ୍ତି କି କିଭଳି ଭାବେ ବର୍ତ୍ତମାନ ତାଙ୍କର ଶେଷକୃତ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ତାପରେ ତାଙ୍କୁ କେଉଁଠାରେ ଶେଷକୃତ୍ୟ କରାଯିବ ତାହା ସ୍ପଷ୍ଟ ହୋଇପାରିବ। ହେଲେ ବର୍ତ୍ତମାନ ସମୟରେ ଯେତେ ବି ଶୁଭେଚ୍ଛୁ ଅଛନ୍ତି, ଯେତେ ତାଙ୍କର ଅତି ନିକଟତମ ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ଆସି ଭିତରକୁ ବର୍ତ୍ତମାନ ଦର୍ଶନ କରିବାକୁ ଚାହୁଁଛନ୍ତି। ଏବଂ ଆମେ ପ୍ରଦ୍ୟୁମ୍ନ ଲେଙ୍କାଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ସେ ମଧ୍ୟ ଆଉ ଅଳ୍ପ କିଛି ସମୟ ମଧ୍ୟରେ ଆସି ଏଠାରେ ପହଞ୍ଚିବେ। ତେଣୁ ନିହାତି ଏବେ ସମସ୍ତଙ୍କ ଭିତରେ ଗୋଟିଏ ଶେଷ ଚେଷ୍ଟା ରହିଛି କି ଯାହାଙ୍କୁ ସେମାନେ ଟିଭି ସ୍କ୍ରିନ୍ରେ ଦେଖୁଥିଲେ, ଯେଉଁ ଯିଏ ତାଙ୍କର ଏତେ ବର୍ଷ ଧରି ମନୋରଞ୍ଜନ କରିଥିଲେ, ତାକୁ ଶେଷ ଥର ପାଇଁ ଦେଖିବେ।
ନିହାତି ରୂପେ ସୌମ୍ୟରଞ୍ଜନ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ନିଜର ନିଖୁଣ ଅଭିନୟ ପାଇଁ ସେ ଦର୍ଶକଙ୍କ ହୃଦୟରେ ରାଜ କରୁଥିଲେ। 4 ଦଶନ୍ଧି ଧରି ସେ ଦର୍ଶକଙ୍କ ହୃଦୟରେ ରାଜ କରୁଥିଲେ ଏବଂ ସେ କମେଡି ହଉ, ଆକ୍ସନ ହଉ, ଟ୍ରାଜେଡି ହଉ ବା ରୋମାନ୍ସ, ସବୁଥିରେ ସେ ନିଜର ଅଭିନୟର ଯାଦୁଗରୀ ଦେଖାଉଥିଲେ। ଆଜି ଯେତେବେଳେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ଏ ଖବର ଆସି ପହଞ୍ଚୁଛି, ସାରା ଓଡ଼ିଶା ଆଜି ସ୍ତବ୍ଧ ହେଇଯାଉଛି, କଳାକାର ଜଗତ ସ୍ତବ୍ଧ ହେଇଯାଉଛି, କାରଣ ମିହିର ଦାସ ପରି ଜଣେ ଭେଟରାନ ଅଭିନେତାଙ୍କୁ ଆଜି ଆମେ ସମସ୍ତେ ହରାଇଛେ।
ନିହାତି ଏବେ ସୌମ୍ୟା, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ତେଣୁ ସିଧାସଳଖ ବର୍ତ୍ତମାନ ଯିବା, ପ୍ରଦ୍ୟୁମ୍ନ ଲେଙ୍କାଠାରୁ ଜାଣିବା ଏବଂ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିବା।
ଶେଷ କଥା ଏତିକି କହିବି, ମୁଁ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଈଶ୍ୱରଙ୍କୁ ମାଗିବି ଯେ ତା ଅମର ଆତ୍ମାର ସଦ୍ଗତି ହେଉ। ତାର ପିଲାମାନେ ଯେଉଁମାନେ ମୋତେ ବଡ଼ ବାପା ବୋଲି ଡାକନ୍ତି, ସେମାନଙ୍କୁ ଆଉ ତା ବୋହୂ, ସେମାନଙ୍କୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏତିକି ମାଗିବି। ଏବଂ ମିହିର ଦାସ ସମସ୍ତଙ୍କ ପାଇଁ ଉଦାହରଣ। ତେଣୁ ବର୍ତ୍ତମାନ ଯୁବପିଢ଼ିର ଯେଉଁମାନେ କଳାକାରମାନେ ଆସୁଛନ୍ତି, ସେମାନେ ମିହିର ଦାସଙ୍କୁ ଉଦାହରଣ ଭାବନ୍ତୁ। କେତେ ଡେଡିକେଟେଡ୍, କେତେ ଡିସିପ୍ଲିନ୍, କେତେ ଡାଉନ୍ ଟୁ ଏର୍ଥ, କେତେ ମାଝି ହେଇକରି ସେ ଚରିତ୍ର ଅଭିନୟ କରୁଥିଲେ, ସେଟା ଶିଖିବାର ଅଛି।
ଶେଷ ଡିସ୍କସନ୍ କିମ୍ବା ଶେଷ ଆଲୋଚନା କିମ୍ବା ଶେଷ ପ୍ରସ୍ତାବ ତାଙ୍କର କ'ଣ?
ଶେଷ ପ୍ରସ୍ତାବ ଥିଲା, ଲେଙ୍କା ଭାଇ, ସେ ମୋତେ ଭାଇ ବୋଲି ଲେଙ୍କା ଭାଇ ଡାକନ୍ତି, କହିଲା ଚଳଚ୍ଚିତ୍ର କ'ଣ ଉଠିବନି? ମୁଁ କହିଲି ସମୟକୁ ଅପେକ୍ଷା କରିବା, ନିଶ୍ଚିନ୍ତ ପରିବର୍ତ୍ତନ ହେବ, ସବୁବେଳେ ରାତି ହେଇନି ଦିନ ଆସିବ ଏବଂ ପୁଣି ଥରେ ଆମେ ଏକାଠି ବଡ଼ ଚଳଚ୍ଚିତ୍ର ନିର୍ମାଣ କରିବା ଆଣ୍ଡ ସବୁବେଳେ ସୁଖ ଦୁଃଖ ହଉ। ଏବଂ ସତ କଥା, ଯେତେବେଳେ ମିହିର କୌଣସି ଚରିତ୍ର ଅଭିନୟ କରିବା ପାଇଁ ସମୟ ଦେଉନଥିଲେ କି ସମୟ ପାଇପାରୁନଥିଲେ, ତାଙ୍କ ଦେହର ଅବସ୍ଥା ଥିଲା, ସେ ମୋ ନାଁଟି ରିକମେଣ୍ଡ କରିଛନ୍ତି ଏବଂ ତାଙ୍କର ଅନେକ ଚରିତ୍ରରେ ମୁଁ ଅଭିନୟ କରିଛି। So is very cordial, very discipline, ଅତି ନିଜର ଆତ୍ମାର ମଣିଷ ସିଏ।
ବଲିଉଡ ଇଣ୍ଡଷ୍ଟ୍ରି ଯେତେବେଳେ ଡାଉନ୍ ପ୍ଲେ ମଧ୍ୟ ହୋଇଥିଲା, ସେ ସମୟରେ ମଧ୍ୟ ଏଇ ବରିଷ୍ଠ ଅଭିନେତା ଜଣକ କନଫିଡେନ୍ସ ଦେଇଥିଲେ କି ପୁଣି ସେ ଦିନ ଫେରିବ, ହଲ୍କୁ ଲୋକ ଯିବେ, ସିନେମା ଦେଖିବେ, ନିଛକ ଓଡ଼ିଆ କାହାଣୀ ଖୋଜିବେ। ତେଣୁ ନିହାତି ଏବେ ପ୍ରତିଟି ଲୋକଙ୍କ ପାଖରେ ଯାହା ଆମେ ପ୍ରତିକ୍ରିୟା ପାଉଛୁ, କେହି ନା କେହି ତାଙ୍କୁ ମିସ୍ ତ କରୁଛନ୍ତି ଏବଂ ସେଇଭଳି ପ୍ରତିକ୍ରିୟା ମଧ୍ୟ ତାଙ୍କ ମୁହଁରୁ ବାହାରୁଛି। ତେଣୁ ବର୍ତ୍ତମାନ ଏଇ ପୁରା ଅଞ୍ଚଳ, ଯେଉଁ ଅଞ୍ଚଳରେ ସେ ରହୁଥିଲେ, ସେ ଅଞ୍ଚଳ କିଛି ଲୋକଙ୍କଠୁ ଜାଣିବା। ଆପଣ ତାଙ୍କୁ କେମିତି ଜାଣିଥିଲେ? କେମିତି ଜାଣିଥିଲେ? ଦେଖନ୍ତୁ ସବୁବେଳେ ତାଙ୍କୁ।
ଆମ ପ୍ରାୟ ଟାଇମ୍ ତ ଏଠି ଆସୁନା, ଆମେ ଏଠି ପାଖରେ ରହୁଛୁ, ଦେଖୁ। ବହୁତ ବଢ଼ିଆ ଲୋକ, ଭଲ କଥା ତାଙ୍କର। ଛୋଟ ପିଲାଙ୍କୁ ବି ବହୁତ ଭଲ ପାଆନ୍ତି, ସମସ୍ତଙ୍କୁ ବି ବହୁତ ଭଲ ପାଆନ୍ତି। ମୁଁ ବହୁତ ଭଲ ଲାଗେ ଏଠି ଆସିକି ଦେଖୁ, ତାଙ୍କ ସାଙ୍ଗରେ କଥା ହୋଇକି ଯେ ଯାଉ ବି ଇଏ କରୁ ବି। ଘର ଭିତରେ ତାଙ୍କର ସୁଟିଂ ଚାଲିଥିଲା ବେଳେ ଆମେ ବି ପ୍ରାୟ ଟାଇମ୍ ଯାଉ, ଦେଖା କରିକି ଆସୁ। ବହୁତ ଭଲ ପାଆନ୍ତି ସମସ୍ତଙ୍କୁ ସେ। ଆମକୁ ବହୁତ କଷ୍ଟ ଲାଗୁଛି, ଏମିତି ମରିଯାଉଛନ୍ତି, ଆମେ ଭାବିପାରୁନୁ ସେ ଏତେ ଶୀଘ୍ର ଚାଲିଯିବେ ବୋଲି।
କିଛି ଦିନ ତଳେ ଯାହାକୁ ଦେଖୁଥିଲେ, ହସି କଥା ହେଉଥିଲେ, ସେ ଆଜି ନାହାନ୍ତି, ଏକଥା ବିଶ୍ୱାସ କରିପାରୁଛନ୍ତି?
ବିଶ୍ୱାସ କରିପାରୁନୁ, କେବେ ବି ଭାବିପାରୁନୁ ଯେ ଆଜି ଏମିତି ହଠାତ୍ ଏମିତି ଚାଲିଯିବେ ବୋଲି। ଏତେ ଶୀଘ୍ର ବି ଆମେ ଜାଣିନଥିଲୁ।
ସୌମ୍ୟା, ଆପଣ ଷ୍ଟୁଡିଓରେ ବସିଛନ୍ତି। ଇଏ ଯିଏ ଯାହାଙ୍କ ପ୍ରତିକ୍ରିୟା ମୁଁ ଶୁଣାଉଥିଲି, ସେ କୌଣସି କଳାକାର ନୁହଁ କିମ୍ବା ତାଙ୍କ ସହ ଅଭିନୟ କରୁନଥିଲେ, ତାଙ୍କର ପଡ଼ୋଶୀ। ଅର୍ଥାତ୍ ଯେତେବେଳେ ଏଇ ବାଟ ଦେଇ ଯାଆନ୍ତି, ମିହିର ଭାଇ ତାଙ୍କ ସହ ଦେଖା ହୁଅନ୍ତି, ଭଲ କଥା ହୁଅନ୍ତି, କୁନି କୁନି ପିଲାଙ୍କୁ ଭଲ ପାଆନ୍ତି। ସୁଟିଂ ଚାଲୁଥିବା ସମୟରେ ମଧ୍ୟ ଯଦି କିଏ ପଶିଯାଏ ଭିତରକୁ, ସେହି ସମୟରେ ସେ କୁନି କୁନି ପିଲାଙ୍କୁ ଆକଟ କରନ୍ତିନି, ବରଂ ତାଙ୍କୁ ଭଲ ପାଆନ୍ତି। ଅର୍ଥାତ୍ ଏ କଥା ମୁଁ ଏଇ କଥା କହିବାକୁ ଚାହିଁବି କି କଳାକାର ଜଗତ ଛାଡ଼ି ମଧ୍ୟ ଯେଉଁମାନେ ତାଙ୍କ ସହିତ ବ୍ୟକ୍ତିଗତ ଭାବେ ଜଡ଼ିତ ଥିଲେ, ସେ ଲୋକର ଆଖିରେ ଯେତେବେଳେ ଲୁହ ଜକେଇ ଆସୁଛି, ଏକଥା ପ୍ରମାଣିତ କରୁଛି କି ବୋଧହୁଏ ମିହିର ଭାଇଙ୍କୁ ଏ ଦୁନିଆରେ କେହି ଛାଡ଼ିବାକୁ ଚାହୁଁନଥିଲେ। ଯଦିଓ ସୃଷ୍ଟିର ନିୟମ ଅଛି ଜନ୍ମ ମୃତ୍ୟୁ, ହେଲେ ବେଳେବେଳେ ମଣିଷକୁ କିଛି ଲୋକ ଏତେ ଭଲ ପାଇଯାଆନ୍ତି ଯେ ସବୁବେଳେ ଚାହାନ୍ତି ଏ ଲୋକଟି ମୋ ପାଖରେ ଥାଉ। ତେଣୁ ବର୍ତ୍ତମାନ ଏ ଅଞ୍ଚଳର ପାଖ ପଡ଼ୋଶୀମାନେ ଯେଉଁମାନେ ରହୁଛନ୍ତି, ତାଙ୍କର ଏଭଳି ପ୍ରତିକ୍ରିୟା। ତେଣୁ ଜଣେ ସେଲିବ୍ରିଟି ହେବା, ନାଁ କମେଇବା, ଫ୍ୟାନ୍ ଫଲୋଅର୍ସ ବଢ଼ିବା, ଏ ସବୁ ବାଦ ଗୋଟିଏ ବଡ଼ ଗୁଣ, ଗୋଟିଏ ଭଲ ଭଲ ଗୁଣ ରହିବା ଦରକାର କି ଆପଣଙ୍କୁ ସେଇ ଅଞ୍ଚଳର ଲୋକ କିମ୍ବା ଆପଣଙ୍କୁ ସାଧାରଣ ଲୋକ କେତେ ମାତ୍ରାରେ ବ୍ୟକ୍ତିଗତ ଭାବେ ମଧ୍ୟ ଭଲ ପାଆନ୍ତି। ଆପଣଙ୍କ ଅଭିନୟ ଲୋକଙ୍କୁ ମନୋରଞ୍ଜନ କରିଥାଇପାରେ, ଅଭିନୟକୁ ଯେତିକି ଭଲ ପାଆନ୍ତି, ତାଙ୍କ ସତ ଜୀବନରେ ମଧ୍ୟ ସେ ସେଇଭଳି। ସେତେବେଳେ ଯାଇ ପ୍ରତିଟି ମଣିଷ ମିହିର ଭାଇଙ୍କୁ ଭଲ ପାଏ। ତେଣୁ ଇଏ ହେଉଛି ପାଖ ପଡ଼ୋଶୀଙ୍କର ପ୍ରତିକ୍ରିୟା, ଯିଏ କହିଲା ବେଳେ ତାଙ୍କ ଆଖିରେ ଲୁହ ଜକେଇ ଆସିଲା। ଏ କଥା କହିଲା ବେଳେ ହିଁ ସିଏ ନିଜେ ଅନୁଭବ କରିପାରୁଛନ୍ତି କି କିଛି ଦିନ ତଳେ ଯାହାକୁ ମୁଁ ଏ ଘରେ ଦେଖୁଥିଲି, ଯିଏ ମୋ ସାଙ୍ଗେ କଥାବାର୍ତ୍ତା ହେଉଥିଲେ, ଏବେ କ'ଣ ମୁଁ ଶୁଣୁଛି ସିଏ ଆଉ ଦୁନିଆରେ ନାହାନ୍ତି। ତେଣୁ ମଣିଷ ଯେତେବେଳେ ଚାଲିଯାଏ, ମଣିଷର ଏଇ ଭଲ ପାଇବା, ଏଇ ମେଳାପି ଢଙ୍ଗକୁ ସମସ୍ତେ ଝୁରନ୍ତି। ଏବଂ ସବୁଠୁ ବଡ଼ କଥା, ଏବେ ଯାହା କଟକର କଟକ ବାରବାଟୀରେ ଯିଏ ପୂର୍ବତନ ବିଧାୟକ, ଯିଏ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି ବିଜେଡ଼ିର, ସେ ମଧ୍ୟ କହିଛନ୍ତି ସ୍ମୃତି ରକ୍ଷା କରିବା ପାଇଁ ଯାହା ଉଦ୍ୟମ ସେ ସବୁକିଛି କରାଯିବ। ଏହା ମଧ୍ୟ ନିହାତି ଆବଶ୍ୟକ। ଯଦି ଆମେ ତାଙ୍କର ମୃତ୍ୟୁରେ ଏଇଭଳି ଖବର ପରିବେଷଣ କରୁଛୁ, କେତେ ଭଲ ପାଇବା ତାଙ୍କର ଲୋକଙ୍କ ପ୍ରତି ଥିଲା। ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ବିଷୟରେ ଗୁଣଗାନ କରୁଛନ୍ତି, ତାଙ୍କ ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି। ଏବଂ ଜଣେ ବରିଷ୍ଠ କଳାକାର ମଧ୍ୟ ପ୍ରତିକ୍ରିୟା ଦେଲେ, ଯେତେବେଳେ ମୁଁ ତାଙ୍କ ପାଖକୁ ବୁମ୍ ନେଲି ପ୍ରତିକ୍ରିୟା ପାଇଁ, ତାଙ୍କର କହିବା କଥା, ମୁଁ ବା ତାଙ୍କ ବିଷୟରେ କ'ଣ କହିବି, ମୁଁ ତାଙ୍କଠୁ ସିନିୟର, ସେ ମୋ ଆଗରୁ ଚାଲିଗଲେ। ଅର୍ଥାତ୍ ମିହିର ଦାସଙ୍କ ମୃତ୍ୟୁ ତାଙ୍କୁ ଏତେ ଗଭୀର ଭାବେ ଭାବିଛି, ଏତେ ଗଭୀର ଭାବେ ତାଙ୍କୁ ବାଧିଛି କି ତାଙ୍କ ପାଖରେ ଶବ୍ଦ ହିଁ ନାହିଁ ବୟାନ କରିବା ପାଇଁ। ତେଣୁ ମୋଟ ଉପରେ ଆମେ କହିପାରିବା, ଯଦି ତାଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟ ପାଇଁ ନିହାତି ଭାବେ ଉଦ୍ୟମ କରାଯାଏ, ଇଏ ଗୋଟିଏ ବଡ଼ ପଦକ୍ଷେପ ରହିବ। ଏବଂ କଥା ହେଉଛି, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି ସେମାନଙ୍କର କହିବା କଥା କି ତାଙ୍କଠୁ ବହୁତ କିଛି ଶିଖିବାର ଥିଲା। ଏବଂ ପ୍ରଦ୍ୟୁମ୍ନ ଲେଙ୍କା, ଯିଏ ଜଣେ ବରିଷ୍ଠ କଳାକାର, ସେ ମଧ୍ୟ ଜୋର ଦେଇ କହିଛନ୍ତି କି ଓଲିଉଡ ଇଣ୍ଡଷ୍ଟ୍ରି ଯେତେବେଳେ ଅତ୍ୟନ୍ତ ଖରାପ ଗତି ଦେଇ ଗତି କରୁଥିଲା, ଖରାପ ଅବସ୍ଥା ଦେଇ ଗତି କରୁଥିଲା, ସେ ସମୟରେ ବି ମିହିର ଦାସ, ଭେଟରାନ ଅଭିନେତା ଜଣେ, ମାନେ ଆମେ କହିପାରିବା ବରିଷ୍ଠ କଳାକାର, ସେତେବେଳେ ବି ଲୋକଙ୍କୁ ସାହସ ଦେଇଛନ୍ତି, ପ୍ରଡ୍ୟୁସରମାନଙ୍କୁ ସାହସ ଦେଇଛନ୍ତି, ଆମେ ପୁଣି ଫିଲ୍ମ କରିବା, ପୁଣି ଲୋକମାନେ ସିନେମା ହଲକୁ ଫେରିବେ, ପୁଣି ଭଲ କାହାଣୀ ଦେଖେଇବେ। ଇଏ ହେଉଛି ଶେଷ ପର୍ଯ୍ୟନ୍ତ ସିନେମା ସହିତ, କଳାକାର ଜୀବନ ସହିତ ଜଡ଼ିତ ହୋଇଥିବା ଲୋକମାନଙ୍କର ଅନୁଭବ। ସେତେବେଳେ ତାଙ୍କୁ ଯାହା ବି ସମସ୍ୟା ହେଉ, କିନ୍ତୁ ତାଙ୍କର ଯେଉଁ ପ୍ୟାସନ୍ ରହିଥିଲା କି ମୁଁ ଅଭିନୟ କରିବି, ଲୋକଙ୍କୁ ମନୋରଞ୍ଜନ କରାଇବି, ସେ ଜିନିଷ ତାଙ୍କ ଭିତରେ କମି ନଥିଲା। ଅର୍ଥାତ୍ ସିନେମା ହଲ୍ ବନ୍ଦ ହେଉଛି, ସିନେମା ଚାଲୁନି, ପ୍ରଯୋଜକ କ୍ଷତି ସହୁଛନ୍ତି, ତା ଭିତରେ ବି ଜଣେ ବରିଷ୍ଠ କଳାକାର ଯେତେବେଳେ ଏଇଭଳି ଆଶା ଆଶ୍ୱାସନା ଦେଉଛି କି ସିନେମା ଚାଲିବ, ଲୋକମାନେ ପୁଣି ଦର୍ଶକକୁ ଫେରିବେ, ଇଏ ଦିନ ଚାଲିଯିବ। ଅର୍ଥାତ୍ ଏଇ କଥା ଯଦି ଏଇ କଥାରେ ଯେଉଁମାନେ ଯୁବ କଳାକାର ଅଛନ୍ତି ସେମାନେ ଉତ୍ସାହିତ ହେବେ, ନିହାତି ଭାବେ ଆମେ କହିପାରିବା ମିହିର ଦାସ ଚାଲିଯାଇଛନ୍ତି ସତ, ହେଲେ ତାଙ୍କୁ ମାନୁଥିବା ପ୍ରତିଟି ବ୍ୟକ୍ତି ଅଭିନୟ କଲାବେଳେ ମିହିର ଦାସକୁ ନିଶ୍ଚୟ ମନେ ପକାଇବ। ତେଣୁ ଓଲିଉଡ଼ ଜଗତରେ ଏଇଭଳି କିଛି ବରିଷ୍ଠ କଳାକାର ଅଛନ୍ତି। ଆପଣ ଟିକି ଅପାଙ୍କ କଥା କୁହନ୍ତୁ, ଉତ୍ତମ ମହାନ୍ତି କଥା କୁହନ୍ତୁ, ଏଭଳି ଅନେକ କଳାକାର ଅଛନ୍ତି ଯେଉଁମାନଙ୍କୁ ସବୁବେଳେ ଓଡ଼ିଶାବାସୀ ଝୁରିବେ ଏବଂ ଓଡ଼ିଆ ଫିଲ୍ମ କହିଲେ ହିଁ ସେମାନଙ୍କୁ ବୁଝାଯାଏ। ତେଣୁ ମିହିର ଦାସ ମଧ୍ୟ ଜଣେ ସେଇଭଳି ଥିଲେ। ତାଙ୍କର ବ୍ୟକ୍ତିଗତ ଆଚରଣ କୁହନ୍ତୁ କିମ୍ବା ଯାହା ବି କୁହନ୍ତୁ, ସମସ୍ତଙ୍କ ଭିତରେ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା କି କିଭଳି ଭାବେ ସେ ସମସ୍ତଙ୍କ ସହିତ ମିଶିବେ, ସମସ୍ତଙ୍କୁ ଭଲ ପାଇବେ।